ଠିକ है, ଏଇଟା ହେଲା ଗୋଟେ। ନମ୍ବର 2, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍? 2 ହାତ। ଆହୁରି ଟିକେ, କେତେ? 10 ଲକ୍ଷ। ପୁରୁଷ ମାନଙ୍କ ପାଇଁ କେତେ ଦଉଛନ୍? ତ ପୁରୁଷ ମାନଙ୍କ ପାଇଁ 5, ମା ମାନଙ୍କ ପାଇଁ ସମସ୍ତ ଜାଣିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କୁ ଡବଲ ଦଉଛନ୍। 10 ଲାଖ ଟଙ୍କା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଦଉଛନ୍। ଆପଣମାନେ କୁହନ୍ତୁ, ରୋଗ ତ କାହାକୁ କହିକି ଆସିବ ନାହିଁ, ହଠାତ୍ ଆସିବ। କ୍ୟାନ୍ସର ହଉ, ହାର୍ଟ ଆଟାକ ହଉ, କିଡନୀ ପ୍ରୋବ୍ଲେମ ହଉ, ଯୋ ବି ପ୍ରୋବ୍ଲେମ ହଠାତ୍ ଆସିବ। ଯଦି ଗରିବ ଜନସାଧାରଣଙ୍କୁ ଏତେ ବଡ ବୋଝ କେମିତି ସେମାନେ ସୁଧରିବେ? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଗରିବ ଲୋକମାନେ କେମିତି ଚିକିତ୍ସାରୁ ଦୂର ହେବ ନାହିଁ, ଭଲ ଚିକିତ୍ସା, ଭଲ ସ୍ୱାସ୍ଥ୍ୟ ସେବା ପାଇବେ। ଆପଣମାନେ ଜାଣିକି ଖୁସି ହେବେ, ପ୍ରତି ମାସ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ସରକାର 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କର ଚିକିତ୍ସା ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ଯଦି ଏଇଟା ସରକାର ଖର୍ଚ୍ଚ କରିବେ ନାହିଁ, ତାହେଲେ କିଏ ଖର୍ଚ୍ଚ କରିବେ? ଯେଟା ସରକାର ଯଦି ଆପଣଙ୍କର ଖର୍ଚ୍ଚଟାକୁ ଗ୍ରହଣ କରିବେ ନାହିଁ, ଖର୍ଚ୍ଚ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡିବ ଏଇଟା? ଆପଣମାନେ ଋଣ ନେବାକୁ ପଡିବ, ଜମି ବନ୍ଧ କରିବାକୁ ପଡିବ କିମ୍ବା ସୁନା ବିକିବାକୁ ପଡିବ। ନାଇଁ ତ ଛାଡ଼ିଦେବେ, ଠିକ ଅଛି, ମୁଁ କଣ କରିବି, ଭଗବାନଙ୍କର ଇଚ୍ଛା, ମୁଁ ଆଉ କିଛି କରିପାରିବି ନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କୁ ତାଙ୍କର ପରିବାର ବୋଲିକି ଭାବୁଛନ୍ତି, ସେଇଥିପାଇଁ ଏ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାଟା ଆରମ୍ଭ କରିଛନ୍ତି। ଆଉ ପ୍ରତି ମାସ 200 କୋଟିରୁ 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ ଦେଖନ୍ତୁ କୋଉ କୋଉ ହସ୍ପିଟାଲରେ କିଏ ଗରିବ ଲୋକ ଟାଟା ମେମୋରିଆଲ ହସ୍ପିଟାଲରେ ଯାଇକି କ୍ୟାନ୍ସର ଟ୍ରିଟମେଣ୍ଟ କରିପାରିବେ ବମ୍ବେରେ ଯାଇକି କିମ୍ବା କଲକାତାରେ ଯାଇକି? ଆପୋଲୋ ହସ୍ପିଟାଲରେ ହାର୍ଟ ଆଟାକ ହେଲେ ଆପୋଲୋ ହସ୍ପିଟାଲ ଯାଇପାରିବେ? ହେବ ନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ତାଙ୍କର ନିଜ ପରିବାର ଭଳିଆ ଭାବୁଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏ 4ଟା 5ଟା ଜିନିଷ ମୁଁ ଯୋଉ ବି କହିଲି, ସେଇଟା ସାଙ୍ଗେ ସାଙ୍ଗେ ହେବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ବହୁତ ଲୋକ ଦେଇଛନ୍ତି ଆପଣଙ୍କର ମନ୍ଦିର ରିପେୟାର ରେନୋଭେସନ, ସେଇଟା ବି ହବ। ଠିକ ଅଛି।